ଖୋଲିବ କିଡନୀ ଦଲାଲ ହିମାଂଶୁ ଭୂଷଣ ନନ୍ଦର ନେଟୱାର୍କ। ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଆସନ୍ତାକାଲିଠୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। କିଡନୀ ଦେବା ନାଁରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଛି ହିମାଂଶୁ। ତେଣୁ ଏହି ଠକେଇ ପଛରେ କିଏ କିଏ ସାମିଲ, ତାକୁ ନେଇ ତଦନ୍ତ ହେବ। ହସ୍ପିଟାଲ, ଡାକ୍ତର ଓ କିଡନୀ ଡୋନରଙ୍କ ଲିଙ୍କ ସମ୍ପର୍କରେ ରିମାଣ୍ଡ ସମୟରେ ପଚରାଉଚରା କରାଯାଇପାରେ। ତା ସହ ହିମାଂଶୁଙ୍କ ସମ୍ପତ୍ତି ସମ୍ପର୍କରେ ବି ତଥ୍ୟ ଯୋଗାଡ଼ କରିଛି ପୋଲିସ। ସେ ଦିଗକୁ ତଦନ୍ତ ପରିସରରେ ଆଣି ଆବଶ୍ୟକ ହେଲେ ସମ୍ପତ୍ତି ସିଜ୍ ବି କରାଯାଇପାରେ। ହିମାଂଶୁ କିଡନୀ ଦେବା ନାଁରେ 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗରେ ତିନିଟି ମାମଲା ରୁଜୁ ହୋଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଆଲୋକ, ଜାଣିବାକୁ ଚାହିଁବୁ, ହିମାଂଶୁଙ୍କୁ 3 ଦିନିଆ ରିମାଣ୍ଡରେ ଯେତେବେଳେ ପୋଲିସ ନେବାକୁ ଯାଉଛି, ସେ ଗୁମର ଖୋଲିବ କି, ସେ ନେଟୱାର୍କ ଖୋଲିବ କି, ସେ ଚେର କୁଆଡ଼େ କୁଆଡ଼େ ଯାଇଛି ତାହା ଜଣାପଡ଼ିବ କି?
ହଁ, ନିହାତି ଭାବରେ ଆପଣ ଦେଖିବେ କି କିଡନୀ କେଳେଙ୍କାରୀର ଗୁମର ଖୋଲିବ ଏବଂ ସେଥିପାଇଁ ଏଠାକାର ଆର ଯେ ମାଷ୍ଟର ମାଇଣ୍ଡ ହିମାଂଶୁ ଭୂଷଣ ନନ୍ଦ, ତାକୁ 3 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। ଏବଂ ଏପର୍ଯ୍ୟନ୍ତ ତିନିଟି ମାମଲା ତା ବିରୁଦ୍ଧରେ ଆସିଲାଣି। ଗୋଟେ ହେଉଛି ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କାର ଠକେଇ, ଆଉ ଗୋଟେ ହେଉଛି ନୂଆପଲ୍ଲୀରେ 5,50,000 ଏବଂ ଗତକାଲି ଯେଉଁଟା ହେଇଥିଲା ମଞ୍ଚେଶ୍ୱରରେ 18,52,000 ଟଙ୍କା। ଏମିତି ପାଖାପାଖି ପ୍ରାୟ 30 ଲକ୍ଷ ଟଙ୍କାର କିଡନୀ ଦେବା ନାଁରେ ସେ ଠକେଇ କରିଛି। ତେଣୁ ତାକୁ ରିମାଣ୍ଡ ଆଣିଲା ପରେ ପୁରା ଗୁମର ଖୋଲିପାରେ। ବଡ଼ କଥା ହେଉଛି, ଏଇଟା ଗୋଟେ ଆ ପଛରେ ଗୋଟେ ନେକ୍ସସ୍ କାମ କରୁଥିଲା କି? କାହିଁକି ଏଇଟା ନେକ୍ସସ୍ କୁହାଯାଉଛି? କାରଣ ଯେଉଁ ଧରଣରେ ସିଏ ଲୋକଙ୍କୁ ଠକିଛି, ଲାଗୁଛି କି ଏଥିରେ କିଛି ଡାକ୍ତର କିମ୍ବା କିଛି କର୍ମଚାରୀ, ହସ୍ପିଟାଲ କର୍ମଚାରୀ, କିଛି ଡୋନର, ଏମାନଙ୍କର ଗୋଟେ ବଡ଼ ଲିଙ୍କ ରହୁଛି। ତେଣୁ ଏମାନଙ୍କର କେତେ ରୋଲ୍ ରହିଛି ଏବଂ ସେ ଠକେଇରେ ଏମାନଙ୍କ ଭୂମିକା ଅଛି ନା ନାହିଁ, ତେଣୁ ଏସବୁ ଦିଗକୁ ନେଇକି ମଧ୍ୟ ତାକୁ ଡକାଯିବ। ତେଣୁ ବିଶେଷ କରି ହିମାଂଶୁ ଆସିଲା ପରେ ହିଁ ପୁରା ରହସ୍ୟ ଖୋଲିପାରେ। ଅନ୍ୟପଟେ ଏଇ କେଳେଙ୍କାରୀର ମାନେ ଶୋଷା ଖିଅ ମଧ୍ୟ ଆହୁରି ବଢ଼ିପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଅଭିଯୋଗ, ଆଗକୁ ଆହୁରି ଅଭିଯୋଗ ମଧ୍ୟ ଆସିପାରେ। ଏବଂ ଲୋକକୁ ମଧ୍ୟ କୁହାଯାଇଛି କି ସେମାନେ ନିଜ ଆଡ଼ୁ ଆସି ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ଆସିଲା ପରେ ଏଟା ଆହୁରି ଲମ୍ବିପାରେ। ବଡ଼ କଥା ହେଉଛି, କେମିତି ଲୋକଙ୍କୁ ସେ ଖାଲି ଠକୁନଥିଲା, ଲୋକଙ୍କ ଜୀବନ ସହିତ ମଧ୍ୟ ସେ ଖେଳୁଥିଲା। କାହିଁକି ନା ଗୋଟେ ପଟେ ଲୋକ ବିପଦରେ ଥିବ ଏବଂ ତାର ଆବଶ୍ୟକତା ଥିବ, ଅନ୍ୟପଟେ ତାଙ୍କୁ ଠକିବା ପାଇଁ ଡୁପ୍ଲିକେଟ୍ କୋର୍ଟର ଡକୁମେଣ୍ଟ, କୌଣସି ସରକାରୀ ଅନୁମତି ନାହିଁ ଏବଂ ଟଙ୍କା କାରବାରର ଯେଉଁଠି ଆଦୌ ହେବା କଥା ନୁହେଁ, ଡିଏମ୍ଇଟିର ଗାଇଡ଼ଲାଇନ୍ କହୁଛି ହେବା କଥା ନୁହେଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନରେ ଟଙ୍କା କାରବାର ମଧ୍ୟ ଏଠି ହେଉଥିଲା ଏବଂ ସବୁ କାଗଜପତ୍ର ମଧ୍ୟ ଡୁପ୍ଲିକେଟ୍ ଥିଲା। ତେଣୁ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇକି ଏଭଳି କରାଯାଉଥିଲା। ତେଣୁ ଲୋକଙ୍କୁ ବିପଦରେ ମଧ୍ୟ ଜୀବନ ବି ପକାଯାଉଥିଲା। ତେଣୁ ଇଏ ଆସିଲା ପରେ ବା ହିମାଂଶୁ ଭୂଷଣ ଆସିଲା ପରେ ଆଉ ଗୋଟେ ଅନେକ ତଥ୍ୟ ଯେଉଁଟା ଏପର୍ଯ୍ୟନ୍ତ ବି ଅନାଲୋଚିତ ହୋଇ ରହିଛି, ତାକୁ ସାମ୍ନାକୁ ଆସିପାରିବ, ଯେମିତି ନେକ୍ସସ୍ ଆସିପାରିବ। ଆଉ ଗୋଟେ ସବୁଠୁ ବ୍ୟୁଟିଫୁଲ୍, ସବୁଠୁ ବଡ଼ କଥା ହେଲା କି କେବଳ ସେତିକି ନୁହେଁ, ଏସବୁ ଟଙ୍କା ଠକେଇ କରି ସେ କରୁଥିଲା କ'ଣ? ଏବଂ ଯାହା ଜଣାପଡ଼ୁଛି, ଗୋଟେ ସାଇ ଡେକୋର ନାଁରେ ସିଏ ଇଣ୍ଟେରିୟର ଆଣ୍ଡ ଡେକୋର ନାଁରେ ଗୋଟେ ବଡ଼ ମାନେ ସୋରୁମ୍ କରିଛି ଏବଂ ସେଠି ମଧ୍ୟ ଏସବୁ ଟଙ୍କା ସେ ଇନଭେଷ୍ଟ କରିଛି ଏବଂ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଇନଭେଷ୍ଟ କରିଛି। ତେଣୁ ସେସବୁ ପ୍ରପର୍ଟି କେଉଁଠି କେଉଁଠି ସେ ଇନଭେଷ୍ଟ କରିଛି, ସେ ତାକୁ ମଧ୍ୟ ଖୋଲତାଡ଼ ହେବ ଏବଂ ତାର ପ୍ରପର୍ଟିକୁ ଆଟାଚ୍ ମଧ୍ୟ କରାଯିବା ପାଇଁ, ଜବତ କରିବା ପାଇଁ, ଜପ୍ତ କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ପଦକ୍ଷେପ ନେବ। ତେଣୁ ନିହାତି ଭାବରେ ଗୋଟେ ପଟେ ଦୁର୍ଦିନରେ ଲୋକ ଥିଲେ
ଏବଂ ଆଲୋକ, ୟା ଭିତରେ ଅନେକ ସମ୍ପତ୍ତି ମଧ୍ୟ ଠୁଳ କରିଛି ହିମାଂଶୁ, କାହିଁକି ଆମେ ମଧ୍ୟ ପୂର୍ବରୁ ଟିଭିରେ ଦେଖେଇଛେ, ଓଟିଭିରେ, ଯେ କେମିତି ସିଏ ଏକଦମ ଚକାଚକ ଅଫିସ, ଯେଉଁଥିରେ ଇଣ୍ଟେରିୟର ଡିଜାଇନ ହେଇଛି, ତା ଭିତରେ ବସିଛନ୍ତି, ଲୋକ ରଖିଛନ୍ତି, କିନ୍ତୁ ଇଏ ଲୋକଙ୍କର ହିଁ ଟଙ୍କା ଯେଉଁଥିରେ ଏମିତି ଚିକଚାକ ଅଫିସ ସେ ତିଆରି କରିଛନ୍ତି।
ହଁ, ନିହାତି ଭାବରେ ଲୋକଙ୍କ ପଇସାରେ ହିମାଂଶୁ ଅୟସ କରୁଥିଲେ ଏବଂ ଲୋକ ଯେତେବେଳେ ଜାଣିପାରୁଥିଲେ ଯେ ତାର କଳା କାରନାମା ଜାଣିପାରୁଥିଲେ, ସେତେବେଳେ ସେ ଲୋକଙ୍କୁ କହୁଥିଲା କି ସେ ଟଙ୍କା ଫେରେଇ ଦେବ ବୋଲି। ତା ଅଡ଼ିଓ ମଧ୍ୟ ଆମେ ଦେଖେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଲୋକଙ୍କ ଜୀବନ ସହିତ ଖେଳୁଥିଲା, କିଡ଼ନୀ କେଳେଙ୍କାରୀରେ ଗୋଟେ ବଡ଼ ରାକେଟ୍ ସେ ଚଲାଉଥିଲା ଏବଂ ସେ ଏକା ନା ଆ ସହିତ ଆଉ କେଉଁମାନେ ଅଛନ୍ତି, ତା ବର୍ତ୍ତମାନ ବାକି ରହିଲା କାଢ଼ିବା ପାଇଁ। ଦେଖାଯାଉ ପୁଲିସ ତାଠୁ କେତେ ତଥ୍ୟ ଆଦାୟ କରିପାରୁଛନ୍ତି, କେତେଟା କେସ୍ରେ ତାର ସମ୍ପୃକ୍ତି ରଖିଛି ଏବଂ କେତେ ଟଙ୍କା ସେ ଲୋକଙ୍କୁ କିଡ଼ନୀ କେଳେଙ୍କାରୀରେ ଠକିଛି, ତା ବର୍ତ୍ତମାନ ସାମ୍ନାକୁ ଆସିବ। ଆସନ୍ତାକାଲି ତାକୁ ପୁଲିସର ଗୋଟେ ଟିମ୍ ଝାରପଡ଼ା ଜେଲରୁ ରିମାଣ୍ଡରେ ତାକୁ ନେବେ ଏବଂ ତାକୁ ରିମାଣ୍ଡ ନେଲା ପରେ ପଚରା ଉଚରା କରାଯିବ ଯେଉଁ ଡକୁମେଣ୍ଟ ସେ କରୁଛି। କାରଣ ଯେଉଁ ଲୋକ କିଡ଼ନୀ ଆବଶ୍ୟକତା କରୁଛି, ସିଏ ଗୋଟେ ବିଶ୍ୱାସ ପାଇଛି ବା ତାପରେ ସେ ଟଙ୍କା ଦେବାକୁ ରାଜି ହେଇଛି।
ଏବଂ ସେମାନେ କେଉଁଠି ନା କେଉଁଠି ହସ୍ପିଟାଲକୁ ଯାଇଛନ୍ତି, ସେଠି ଗୋଟେ ଲିଙ୍କ ବାହାରିଛି, ହିମାଂଶୁ ସହିତ ଏ ଲିଙ୍କ ଯୋଡ଼ି ହେଇଛି। ତାପରେ ସେମାନେ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସମ୍ପର୍କରେ ଆସିଛନ୍ତି ଏବଂ ହିମାଂଶୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟିଂ କରିବା, ଡୋନରଙ୍କୁ ପଠାଇବା, ଏମିତି କରିକି ତାଙ୍କ ଏବଂ ଯେତେ କୋର୍ଟର ପେପର ମଧ୍ୟ ଡୁପ୍ଲିକେଟ୍ କରାଯିବା, ଏସବୁ ଜିନିଷ ସେ କରିପାରିଛି ଅତି ସୁରୁଖୁରୁ ଭାବରେ। ଏବଂ ଲୋକ କୋର୍ଟ ପେପର ପାଇଲା ପରେ, କାରଣ ଡିଏମ୍ଇଟିର ଗାଇଡ଼ଲାଇନ୍ କହୁଛି ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ, ଲୋକ ଡୋନର ଗୋଟେ ଏନ୍ଓସି ରହିବ, କୌଣସି ଟଙ୍କା କାରବାର ହେବ ନାହିଁ ଏବଂ ଏସବୁ ଜିନିଷ ଗୋପନ ରହିବ। କିନ୍ତୁ ଏବଂ ତେଣୁ ନିହାତି ଭାବରେ ଏସବୁ ଜିନିଷ କେଉଁଠି ନା କେଉଁଠି ଭାয়োଲେଟ୍ ହେଇଛି। ତେଣୁ ଯାହା ଯାହା ଭାয়োଲେଟ୍ ହେଇଛି, ଯେଉଁଠି ସେ ଡୁପ୍ଲିକେଟ୍ ଫର୍ଜରୀ ଯାହା ବି କରିଛି, ଏସବୁ ଜିନିଷ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଏବଂ ହିମାଂଶୁ ବିଶେଷ କରି ଆସିଲା ପରେ ଏହାର ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ହସ୍ପିଟାଲର କିଛି କର୍ମଚାରୀ କି ଡାକ୍ତର କି ଆଉ କାହାର ଭୂମିକା ରହିଛି, ଏସବୁ ଜିନିଷ ସାମ୍ନାକୁ ଆସିପାରିବ। ତେଣୁ କିଡନୀ ଯେତେବେଳେ ଲକଡାଉନ ଏବଂ ସଟଡାଉନ ଏଇ ସମୟରେ ଆମେ ଅତୀତରେ ଦେଖିଛେ କିଡନୀ ନାଁରେ ଟଙ୍କା।
ଆଚ୍ଛା ଆଲୋକ, ସେଇ ବ୍ୟକ୍ତିଙ୍କର କ'ଣ ଯାହାଙ୍କ ଆଗରେ ହିମାଂଶୁ ଦେଖାଉଥିଲେ ତାଙ୍କ ଫଟୋ, ଦୁଇ ଜଣଙ୍କ ପାଖେ, ଖାସ କରିକି ଯେ 5,50,000 ନେଇଛନ୍ତି ଯାହାଙ୍କ ଠାରୁ ଏବଂ ଯାହାଙ୍କ ଠାରୁ 3,19,000 ନେଇଛନ୍ତି, ତାଙ୍କୁ ଜଣେ ବ୍ୟକ୍ତିଙ୍କ ଫଟୋ ଦେଖିଛନ୍ତି ଯେ ଇଏ ହିଁ ହେଉଛନ୍ତି କିଡନୀ ଡୋନର, ଯେ କିଡନୀ ଦେବେ, ସେଇ ବ୍ୟକ୍ତି ବି କ'ଣ ଏଥିରେ ସମ୍ପୃକ୍ତ ଥିବେ ନା ନାଇଁ ହିମାଂଶୁ ତାଙ୍କ ଫଟୋକୁ ୟୁଜ୍ କରୁଥିଲେ?
ଦେଖନ୍ତୁ, ଦୁଇ ଜଣ ତିନିଟା ଘଟଣାରେ ଦୁଇ ଜଣ ଡୋନରଙ୍କୁ ସେ ମାନେ ମୋହରା କରିଥିଲେ। ତ ସେ ଦୁଇ ଜଣ, ଜଣେ ହେଉଛନ୍ତି ସମୀର ସୁବୁଦ୍ଧି ଏବଂ ଆଉ ଜଣେ ହେଉଛନ୍ତି, ଆଉ ଜଣଙ୍କ ନାଁ ମଧ୍ୟ ରହିଛି, ସାମ୍ନାକୁ ଆସିଛି, ଦୁଇ ଜଣ ଲୋକ। ତେଣୁ ଏଇ ଦୁଇ ଜଣଙ୍କର ଆ ସହିତ ଯେହେତୁ ତାଙ୍କୁ ସେ କେବଳ ଦେଖନ୍ତୁ ତାଙ୍କୁ ବ୍ୟବହାର କରିନି, ତାଙ୍କୁ ଟେଷ୍ଟିଂ ବେଳେ ଏଇ ଲୋକମାନଙ୍କ ସହିତ ତାଙ୍କୁ ରାଜ୍ୟ ବାହାରକୁ ମଧ୍ୟ ସେ ପଠେଇଛି ଏବଂ ଟେଷ୍ଟିଂ ଅନେକ ଗୁଡ଼ିଏ ମେଡ଼ିକାଲ ରିଲେଟେଡ୍ ଟେଷ୍ଟିଂ ମଧ୍ୟ ଅନେକ ଗୁଡ଼ିଏ ଟେଷ୍ଟିଂ ମଧ୍ୟ ସେମାନେ କରିଛନ୍ତି। ତେଣୁ କେବଳ ସେତିକି ନୁହେଁ, ତେଣୁ ନିହାତି ଭାବରେ ଏମାନଙ୍କର କିଛି ନା କିଛି ଭୂମିକା ଥିବ। ତା ବାଦ ଯେଉଁ ହସ୍ପିଟାଲକୁ ସେମାନେ ଯାଇଥିଲେ, ପ୍ରଥମରୁ କେତେ ଗୁଡ଼ିଏ ହସ୍ପିଟାଲ ରାଜି ମାନେ ହେଇଥିଲେ କି ଏଠି ହେବ ବୋଲି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ପୁଣି ଗଲେ ହସ୍ପିଟାଲକୁ, ସେଇ ହସ୍ପିଟାଲ କେତେ ଗୁଡ଼ିଏ ହସ୍ପିଟାଲ କୁଆଡ଼େ ତାଙ୍କୁ ମନା କରିଛି କି ନା ଏଇ ଡକୁମେଣ୍ଟ ଗୁଡ଼ା ଫେକ୍ ବୋଲି। ତେଣୁ ପ୍ରକୃତରେ ରହସ୍ୟଟା କ'ଣ ରଖିଛି, ହସ୍ପିଟାଲର ଭୂମିକା ଅଛି ନା ନାହିଁ, କର୍ମଚାରୀଙ୍କ ଭୂମିକା ଅଛି ନା ନାହିଁ, ଡାକ୍ତରଙ୍କର ଭୂମିକା ଅଛି ନା ନାହିଁ, ଏବଂ ଆ ସହିତ ସେ ଡୋନରଙ୍କୁ ଯେଉଁମାନଙ୍କୁ ଦେଖେଇଛି ତାଙ୍କ ଭୂମିକା କ'ଣ ରହିଛି, କାହାର କିଛି ଏଇ ଲିଙ୍କରେ ପଇସା କାରବାର ହେଉଥିଲା କି, କାହାକୁ କେତେ ଟଙ୍କା କମିଶନ ଯିବ ଏଇଭଳିଆ କାରବାର ହେଉଥିଲା କି, ଏବଂ ତାଠୁ ଆଉ କାହାର ଗୁମର ଖୋଲିପାରେ। ତେଣୁ ହିମାଂଶୁ ଭୂଷଣ ଆସିଲା ପରେ କିଡନୀ କେଳେଙ୍କାରୀର ଅନେକ ଗୁଡ଼ିଏ ରହସ୍ୟ ଖୋଲିବ ଏବଂ ତା ସହିତ ତାର ପ୍ରପର୍ଟି ଆଟାଚ୍ କରାଯିବା ପରେ ପୁରା ଜିନିଷ ଗୋଟେ ଭଲ ତଦନ୍ତଟା ଗୋଟେ ଠିକ୍ ଢଙ୍ଗରେ ହେଇପାରିବ।
ତ ଅନ୍ୟପଟେ ଜାଣିବାକୁ ଚାହିଁବୁ ଆଲୋକ ଯେ ସେଇ ଲୋକମାନେ ତାଙ୍କ ପଇସା କେମିତି ଫେରି ପାଇବେ, କାହିଁକିନା ସେମାନଙ୍କର ଏବେ ଗୋଟିଏ ଅପିଲ ଯେ ସିଏ ତ ଆମଠାରୁ ଠକିକି ନେଇଛନ୍ତି, ଆମକୁ ଆମ ଟଙ୍କା ଫେରି ଦିଅ, ସେ ଟଙ୍କା କେମିତି ଫେରି ପାଇବ, ସେ ନେଇ କ'ଣ ପ୍ରକୃତରେ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ପ୍ରପର୍ଟି ଆଟାଚମେଣ୍ଟ ହିଁ ଗୋଟେ ବାଟ ଯୋଉଠି କି ତାର କୋଉ ଏସବୁ ଟଙ୍କା ଠକେଇ ଟଙ୍କାକୁ ନେଇକି କେମିତି ସେ କୋଉଠି କୋଉଠି କେମିତି ଅୟସ ଆରାମରେ ବିତଉଥିଲା, କୋଉଠି ଟଙ୍କା ବିଜନେସରେ ଇନଭେଷ୍ଟମେଣ୍ଟ କରିଥିଲା, କେତେ କେତେ ଟଙ୍କା ବିଜନେସ୍ ଇନଭେଷ୍ଟମେଣ୍ଟ କରିଛି, କୋଉ କୋଉ ଆକାଉଣ୍ଟରେ ଏବେ ବି ଟଙ୍କା ରହିଛି, କାହାକୁ କାହାକୁ ଟଙ୍କା ଟ୍ରାନ୍ସଫର ହେଇଛି, ଏସବୁ ଜିନିଷ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଏବଂ ଏସବୁ ଆଟାଚମେଣ୍ଟ ହେଲା ପରେ କୋର୍ଟଙ୍କ ମାଧ୍ୟମରେ ପ୍ରକ୍ରିୟା କରାଯାଇ ବୋଧହୁଏ ପୁଣି ସେମାନଙ୍କୁ ପଇସା ଆଶାୟୀଙ୍କୁ ଫେରେଇ ଦିଆଯାଇପାରେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏମାନେ ଜାଣି ଦେଉଥିଲେ କି ଇଏ ଠକୁଛି ଏବଂ ଠକା ଠକି।
ଆଲୋକ, ଟିକେ ଅଟକେଇବାକୁ ଚାହୁଁଛି। ଡିସିପି ଯିଏ ରହିଛି କିଡନୀ ଦଲାଲ ହିମାଂଶୁ ଭୂଷଣକୁ ରିମାଣ୍ଡରେ ନେବା ପରେ କିଛି ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଶୁଣିବା, ତାପରେ ଆପଣଙ୍କ ପାଖକୁ ଫେରିବି।
ନାଇଁ, ଯେହେତୁ ତାଙ୍କୁ ନୟାପଲ୍ଲୀ ଥାନାରେ ଗିରଫ ହେଲା ପରେ ଖବର ପ୍ରଚାରିତ ହେଲା ପରେ ତାର ଲଗାତାର ଦୁଇ ଦୁଇଟି କେସ୍ ଲକ୍ଷ୍ମୀସାଗର ଥାନା ଏବଂ ମଞ୍ଚେଶ୍ୱର ଥାନାରେ କେସ୍ ହେଇଛି। ଏବଂ ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି। ତେଣୁ ସେ ଗୁଡ଼ାଏ ତଥ୍ୟ ପ୍ରଥମ ତାଙ୍କୁ ଯେତେବେଳେ ଆଣିକି ରଖାଗଲା, ଆମ ପାଖରେ ସମୟର ଅଭାବ ଥିବାରୁ ଗୁଡ଼ାଏ ତଥ୍ୟ ସେ ଲୁଚେଇଛନ୍ତି, ଯେଉଁଟା ତାଙ୍କ ପାଖରୁ ଆମେ ପାଇପାରିନୁ। ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
ଆଲୋକ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ହଁ, ସବୁ ଗୁମର ଖୋଲିବାକୁ କୋଉଠି ନା କୋଉଠି ଚେଷ୍ଟା ହେବ ହିମାଂଶୁ ପାଟିରୁ। ଅନ୍ୟ ଏକ କଥା ଆଲୋକ ଜାଣିବାକୁ ଚାହିଁବୁ ଯେ ହିମାଂଶୁ ଯେତେବେଳେ ଏତେ ଗୁଡ଼ିଏ ସବୁ ଜିନିଷ କରୁଥିଲେ, ସେତେବେଳେ ଲୋକଙ୍କୁ କିଛି ଶୋ କରିବାକୁ ପଡ଼ୁଥିଲା, କିଛି ଏଗ୍ରିମେଣ୍ଟ, ଯେମିତିକି ଧରିନିଅନ୍ତୁ କୋର୍ଟ ପେପରରେ କୌଣସି ପ୍ରକାର ଜାଲ ଡକୁମେଣ୍ଟ। ସେ ଯେଉଁ ଜାଲ ଡକୁମେଣ୍ଟ ଯୋଗାଡ଼ ସେ କେଉଁଠୁ କରୁଥିଲେ ଏବଂ ତାଙ୍କ ପାଇଁ ଇଏ ଡକୁମେଣ୍ଟ କିଏ ଯୋଗେଇ ଦେଉଥିଲେ? କାହିଁକିନା ଏ ସବୁ ନକଲି ଥିଲା।
ଦେଖନ୍ତୁ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଖିବେ, ଯେଉଁ ପ୍ରତାପ ଚନ୍ଦ୍ର ମିଶ୍ର ବୋଲି ଯେଉଁ ଲୋକ, ତାଙ୍କୁ ସେ ଯେଉଁ ଠକିଛନ୍ତି, ସିଏ ତାଙ୍କର ନିଜର କିଡନୀ ଆବଶ୍ୟକତା ପଡ଼ୁଥିଲା, ସେ ହସ୍ପିଟାଲକୁ ଯାଇଥିଲେ। ଗୋଟେ ଜାଗାରେ ସେ ହସ୍ପିଟାଲ ଗୋଟେ ଜାଗାରେ ବସିଛନ୍ତି ମାନେ ଟେଷ୍ଟିଂ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଲୋକ ତାଙ୍କ ପାଖରେ ଆସି ବସୁଛି ଏବଂ ସେଠି ମାନେ କିଡନୀ ବା ବ୍ଲଡ ଗୋଟେ ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବ୍ଲଡ ଆବଶ୍ୟକତା କଥା ପଡ଼ୁଛି ଏବଂ ସେଇଠି ସେଇ ଲୋକ ହିମାଂଶୁ ଭୂଷଣ ନନ୍ଦର କଥା ଜଣଙ୍କୁ ଆଡ଼ଭାଇସ୍ କରୁଛି ଏ କଥା ଏବଂ କିଛି ସମୟ ପରେ ବ୍ଲଡ ହେଇଯାଉଛି। କିଏ କରିଲା ନା ଏ ବ୍ୟକ୍ତି କଲେ। ତ ଆଉ ଜଣେ ଲୋକ ସେମିତି ହସ୍ପିଟାଲକୁ ଯାଇଛି ଡାୟାଲିସିସ୍ କରିବା ପାଇଁ ଏବଂ ସେଠି ମଧ୍ୟ ଡାୟାଲିସିସ୍ ପାଇଁ ଆଉ ଜଣେ ଯିଏ ଆସିଥିଲେ, ସିଏ ମଧ୍ୟ କିଡନୀ ମାନେ ପ୍ରତିରୋପଣ କରିଥିବା କଥା କହୁଛନ୍ତି ଏବଂ ଏଇଟା କିଏ କରେଇଲେ ନା ହିମାଂଶୁ କଥା ଉଠାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ କିଡନୀ ପାଇବା ପାଇଁ ଆଶାୟୀ ଥିଲେ, ସେମାନଙ୍କୁ ୟାଙ୍କ ସହିତ ଲିଙ୍କ କରାଯାଇଛି। ତେଣୁ ଏ ଯେଉଁ ଲିଙ୍କଟା ଗୋଟେ ପ୍ଲାନ୍ଡ ୱେରେ ହେଇଛି ନା ପ୍ରକୃତରେ ହିମାଂଶୁ ଭୂଷଣ କିଡନୀ କାହାକୁ କରେଇଛି, ଅତୀତରେ କରେଇଛି ବା ସେ ସକ୍ସେସ୍ ହେଇଛି ବା ଏମିତି ଚୋରାରେ କାହାକୁ କିଡନୀ ପ୍ରତିରୋପଣ ହେଇପାରିଛି, ଏ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରେ ସାମ୍ନାକୁ ଆସିପାରେ। ଏବଂ ସେଇ ଲୋକମାନେ କିଏ ଯେଉଁମାନେ ହିମାଂଶୁ ସହିତ ଏମାନଙ୍କୁ ଲିଙ୍କ କରାଇଲେ ଏବଂ ତା ବାଦ ଯେଉଁ ଡକୁମେଣ୍ଟ ସେ ପ୍ରିପେୟାର କରୁଥିଲା, ଲୋକଙ୍କର ସନ୍ଦେହ ହେଉଥିଲା ବିନା ଡିଏମ୍ଇଟିର ପରମିସନରେ, ବିନା କୌଣସି ପ୍ରକାର ଅନୁମତିରେ ଯେତେ ସବୁ ଏନ୍ଓସି ଗାଇଡଲାଇନ୍ ଯାହା ରହିଛି, କେମିତି ହେବ?
ଆଲୋକ, ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବୁ ଯେ କିଡନୀ ଦଲାଲ ଠାରୁ ଅନେକ କିଛି ଗୁମର ଖୋଲିବ ଏବଂ ଇଏ ନେଟୱାର୍କର ଶୀଘ୍ର ପତ୍ତା ମିଳିବ ପୋଲିସକୁ ଏବଂ ଯେଉଁମାନେ ନିରୀହ ଲୋକ ତାଙ୍କ ଟଙ୍କା ନେଇଯାଇଛି ହିମାଂଶୁ, ସେ ଟଙ୍କା ମଧ୍ୟ ଫେରି ପାଇବେ ସେ ଲୋକ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।